ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ମୋର ଡ୍ୟୁଟି ଲାଗିଯାଇଛି ଘର ସଫା କରିବାରେ। ଆଉ କ'ଣ କହିବି, ଆଜି ଏକଲା ହିଁ ମୁଁ ସବୁ କରିବି ବିନା କାହା ହେଲ୍ପରେ। ହାଉସ୍ ହେଲ୍ପର୍ ଦିଦିଙ୍କୁ ମୁଁ କହିଥିଲି ବଟ୍ ହେଲ୍ପ କରିବା ପାଇଁ, ବଟ୍ ସିଏ ତାଙ୍କୁ ଟାଇମ୍ ହେବନି କହିଲେ ଆଉ ମନା କଲେ ସେ। ଆଉ ହଜବେଣ୍ଡଙ୍କ ପାଖରେ ତ ଟାଇମ୍ ନାହିଁ, କ'ଣ କହିବି। ସେ ତ ସକାଳୁ ଗଲେ ସନ୍ଧ୍ୟାରେ ଆସୁଛନ୍ତି ଘରକୁ, ତ ତାଙ୍କୁ ବି ଟାଇମ୍ ହେବନି କାମରେ ହେଲ୍ପ କରିବା ପାଇଁ ମୋର। ତ ମୋତେ ଏକଲା ହିଁ ସବୁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଗେ ଘର ସଫା କରିଦେବା। ଦିୱାଲି ପାଇଁ ସମସ୍ତଙ୍କ ଘର ସଫାସୁତୁରା ହେଉଛି। ମୁଁ ଟିକେ ଲେଟ୍ ହେଇଗଲି ସଫା କରିବା ପାଇଁ, ତ ବହୁତ ଲେଟ୍ରେ ସଫା କଲି। ଆଉ ଦୁର୍ଗା ପୂଜାରେ ମୁଁ ହାଲକା ଫୁଲକା ସଫା କରିଦେଇଥିଲି, କିଚେନ୍ କ୍ଲିନିଂ କରିଦେଇଥିଲି। ଆଉ ଏବେ ବେଡ଼ରୁମ୍ ଗୁଡ଼ା ଟିକେ ଟିକେ ହାଲକା ହାଲକା ସଫା କରିଦେଉଛି। ଆଉ ଏବେ ମର୍ଣ୍ଣିଂର 6:30, 7ଟା ପାଖାପାଖି ଟାଇମ୍ ହେଉଥିବ, କାରଣ ଏବେ ତ ଆୟୁଷ ଶୋଇଛି। ଶୋଇଥିଲେ ମୁଁ ଟିକେ କାମ କରିପାରେ, ସେ ଉଠିଲେ ତ ମୋତେ ଜମା କରିବା ପାଇଁ ଦେବନି। ତ ଯେତିକି ମୁଁ ଏବେ ପାରିବି କରିବି, ବାକି ଯେଉଁଟା ରହିଯିବ ମୁଁ ସନ୍ଧ୍ୟାରେ କରିନେବି ତାକୁ। ମୋତେ କେଉଁ କାମ କଷ୍ଟ ଲାଗେନି କରିବା ପାଇଁ, ବଟ୍ କ'ଣ ହୁଏ ନା, ଆୟୁଷ ଡିଷ୍ଟର୍ବ କଲେ ମୋତେ ମାନେ ସେ କାମଟା ଆଉ କରିବା ପାଇଁ ଇଚ୍ଛା ହୁଏନି। ମୁଁ ଯେଉଁ କାମ କରୁଥିବି, ମାନେ କରୁଥିବି, ମୋତେ ଡିଷ୍ଟର୍ବ ବିଲକୁଲ ବି ଭଲ ଲାଗେନି। ଆଉ ସେ ଆସିକି ମଝିରେ ମଝିରେ ଡିଷ୍ଟର୍ବ କରେ ତ କାମ ବି ଡିଲେ ହୁଏ ଆଉ ଇଚ୍ଛା ଇଣ୍ଟରେଷ୍ଟଟା ବି ଲାଗେନି କାମ କରିବା ପାଇଁ। ସେଥିପାଇଁ ମୁଁ ବହୁତ କାମ ତା ପାଇଁ ହିଁ କରିପାରେନି, ଆୟୁଷ ପାଇଁ। ଆଉ ଏବେ ଶୋଇଛି ତ ଆରାମସେ ମୁଁ ଟିକେ ହାଲକା ଫୁଲକା ଯାହା କରିବା କଥା ମୁଁ କରିଦେଉଛି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଟା ଇଭିନିଂ ହେଇଯାଇଛି, ତ ମୁଁ ଟିକେ ଏବେ ସଫାସୁତୁରା କରିଦେଉଛି। ଆୟୁଷ ତା'ର ମୋବାଇଲ ଦେଖୁଛି, କିନ୍ତୁ ମଝିରେ ମଝିରେ ପଳେଇ ଆସୁଛି। ଆଉ ବହୁତ କଚଡ଼ା ହେଇଯାଇଥିଲା ଏଇ ରୁମ୍ଟା, ମାନେ ଯେତେ ମୁଁ ସଫା କଲେ ବି ସେ ଯେଉଁକୁ ସେଇ ହେଇଯାଏ। ଆଉ ଛୁଆ ଘରେ ତ ସେମିତି ସବୁ ଜିନିଷ ସବୁ ସେଇ ଜାଗାରେ ରହିବ ବୋଲି କିଛି ମାନେ ନାହିଁ, ସବୁବେଳେ ଏପଟ ସେପଟ ଜିନିଷପତ୍ର ହୋଇଥାଏ। ତ ବହୁତ ସାରା କଚଡ଼ା ହେଇଥିଲା, କାର୍ଟୁନ୍ ଗୁଡ଼ା ବେଶୀ, ପେଟି ଗୁଡ଼ା ବେଶୀ ଥିଲା। ତ ମୁଁ ତାକୁ ସବୁ ଗୋଟେ ବସ୍ତା, ଦୁଇଟା ବସ୍ତାରେ ମୁଁ ପୂରେଇ ଦେଇଛି। କାଲି ଟିନା ଲୁହାବାଲା ଆସିଲେ ମୁଁ ତାକୁ ଦେଇଦେବି। ଆଉ ବୋତଲ ଗୁଡ଼ା, ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା, ଆୟୁଷର ଯେଉଁ ଖେଳନା ଭାଙ୍ଗି ଭୁଙ୍ଗା ଯାଇଛି, ସବୁ ମୁଁ ଆଉ ଗୋଟେ ଝୋଲାରେ ବସ୍ତାରେ ପୂରେଇ ଦେଇଛି। ସେଇଟା ବି ମୁଁ କାଲି ଟିନା ଲୁହାବାଲାକୁ ଦେଇଦେବି। ତ ଟିକେ ଖାଲି ଖାଲି ଲାଗିଲା, ଟିକେ କ୍ଲିନ୍ ହେଉଛି। ଆଉ ତ ଫାଇନାଲି ମୋ ଘର ସଫା କ୍ଲିନ୍ ସବୁ ସରିଲା। ତ ଦେଖନ୍ତୁ, ସଫା କଲା ପରେ ଏମିତି ଲୁକ୍ କିଛି ଦେଖାଯାଉଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଆଉ ସୋଫା ସବୁ ପଡ଼ିଛି, ମୁଁ କଭର୍ ପକେଇନି, କାଲି କଭର୍ ପକେଇବି, ସୋଫା କଭର୍। ଆଉ ଦେଖନ୍ତୁ, ଏମିତି କିଛି ଲୁକ୍ ଦେଖାଯାଉଛି। ଆଉ ଏଇଠି ମୁଁ ରଖିଛି ସବୁ କାର୍ଟୁନ୍ ଗୁଡ଼ା, ପେଟି ଗୁଡ଼ା ସବୁ ତା ଭିତରେ ରଖିଛି। କାଲି ଟିନା ଲୁହାବାଲାକୁ ଦେବି। ଆଉ ଏଇଟା ଆମ ବାହାଘରର ଫଟୋ କିଛି ଲାଗିଛି। ଆଉ ଦେଖନ୍ତୁ, ଏଇଠି ପାଣି ଆମେ କିଣିକି ହିଁ ପାଣି ପିଉ। ଆଉ ଆୟୁଷର ଗାଡ଼ି ଏଠି ଛିଡ଼ା ହେଇଛି। ଏଇଟା ଫାର୍ଷ୍ଟ ରୁମ୍ଟା, ଏଇଟା ସେକେଣ୍ଡ ରୁମ୍ ଦେଖନ୍ତୁ। ଏଇଟା ଆଲଣା, ଏଇଠି ଗୋଟେ ଫ୍ରିଜ୍ ଥୁଆ ହେଇଛି। ଆଉ ସେଠି ବେଡ଼୍ ଆଜି ମୁଁ ପୁରା ସଫା କରିଦେଇଛି ଭଲସେ, ଭଲ ବେଡ଼ସିଟ୍ ଗୋଟେ ପକାଇ ଦେଇଛି। ଆୟୁଷର ଦୁଇଟା ବେଲୁନ୍ ପଡ଼ିଛି ସେଇଠି। ଆଉ ଏଇଟା ହେଉଛି ଆଲମିରା, ଆଉ ସାଇଡ଼୍ରେ ପୂଜା ଠାକୁର ପୂଜା ରୁମ୍, ମାନେ ଠାକୁରଙ୍କ ଘର। ଆଉ ଏଇଠି ସିଲେଇ ମେସିନ୍। ତାପରେ ଦେଖନ୍ତୁ, ଏଇ ରୁମ୍ଟା ମୁଁ ସଫା କଲି, ଯେତିକି ପାରିଲି ଚେଷ୍ଟା କଲି। ଆଉ ଉପରେ ବି ସବୁ ସଫା କଲି, ଚେୟାରରେ ଚଢ଼ିକି ସବୁ କ୍ଲିନ୍ କଲି। ତାପରେ ଏମିତି ହିଁ ଅଛି ଦେଖନ୍ତୁ। ୟା ଆଗରୁ ତ ଆହୁରି ବହୁତ କଚଡ଼ା ଥିଲା, ବଟ୍ ଏବେ ଠିକ୍ ଅଛି। ଆଉ ଏଇଟା ହେଉଛି ବେଡ଼ରୁମ୍। ଦେଖନ୍ତୁ ବେଡ଼୍, ଆମେ ଓଲଟା ଓଲଟା ସବୁ, ଯେଉଁପଟେ ତକିଆ ପଡ଼ିଛି ଆମେ ସେଇପଟେ ମୁଣ୍ଡ କରି ଶୋଉ। ଫାର୍ଷ୍ଟ ସେଇ କୋଣରେ ଆୟୁଷ ଶୁଏ, ତାପରେ ମଝିରେ ମୁଁ, ତାପରେ ଆୟୁଷର ବାପା। ଆଉ ସେଠି କୁଲର୍ ଅଛି, ଫ୍ୟାନ୍ ଅଛି ଆଉ ଡ୍ରେସିଂ ଟେବୁଲ୍। ଆଉ ଏମିତି କିଛି ଦେଖାଯାଉଛି କ୍ଲିନିଂ ପରେ। ତ ମୁଁ ସବୁ ରୁମ୍ ଗୁଡ଼ାକୁ ଏବେ ସନ୍ଧ୍ୟାରେ କ୍ଲିନିଂ କଲି। ଆଉ କିଚେନ୍ ରୁମ୍ଟା ମୁଁ ଅଲରେଡ଼ି ଦୁର୍ଗା ପୂଜା ଟାଇମ୍ରେ କରିଦେଇଥିଲି, ତ ଏବେ କିଛି ବି କ୍ଲିନ୍ କରିନି। ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି ପୁରା ମୋତେ, ଏକଲା ସବୁ କରିବା ପସିବୁଲ୍ ନୁହଁ। ତ ବାସନ ଧୋଇକି ସବୁ ମୁଁ ରଖିଦେଇଛି। ଆଉ ଦେଖନ୍ତୁ, ଏମିତି ଦେଖାହେଉଛି ଆମ କିଚେନ୍ ରୁମ୍। ଆଉ ଅଳ୍ପ ଦୁଇଟା ବାସନ ପଡ଼ିଛି। ଆଉ ଏଇ ସାଇଡ଼୍ରେ ମୁଁ କପ୍ ରଖେ, କାଚର କପ୍ ଏଇ ସାଇଡ଼୍ରେ ରଖେ, କପ୍ ଗ୍ଲାସ୍ ଚାହା ପିଇବା ପାଇଁ।
ଫାଇନାଲି ମୋତେ ଟିକେ ଟାଇମ୍ ମିଳିଲା ଆପଣମାନଙ୍କ ସହିତ କଥା ହେବା ପାଇଁ। କାମ କରି କରି ପୁରା ପୁରା ଟାୟାର୍ଡ଼ ହେଇଯାଇଛି, ବହୁତ ଥକା ଲାଗୁଛି। ଏକଲା ସବୁ ଜିନିଷ କରିଲେ ମାନେ ବହୁତ କଷ୍ଟ। ଆଉ ଆୟୁଷ ମଝିରେ ମଝିରେ ମୋତେ ବହୁତ ଡିଷ୍ଟର୍ବ କରୁଥିଲା କାମ କଲାବେଳେ, କିନ୍ତୁ କ'ଣ କରିବା, ଏକଲା ହିଁ ସବୁ କରିବା ପାଇଁ ପଡ଼ିଲା ମୋତେ। ଏବେ ଆୟୁଷ ଯାଇଛି, ଆମର ଉପର ଘରକୁ ଯାଇଛି, ତ ଟିକେ ଟାଇମ୍ ମିଳିଲେ କଥା ହେଇପାରିଲି, ନହେଲେ ସିଏ ତ ମୋତେ କଥା ହେବା ପାଇଁ ବି ଦେଇନଥାନ୍ତା। ତ ଦେଖିଲେ ତ ମୋର ଡିପ୍ କ୍ଲିନିଂ କୁହନ୍ତୁ କି ଯାହା ବି, ଯେତିକି ପାରିଲି ମୁଁ ସଫା କରିଲି, କ୍ଲିନ୍ କରିବା ପାଇଁ ଏକଲା ଚେଷ୍ଟା କରିଲି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।